ହ୍ୟାଲୋ ପିଲାମାନେ, ଆମର ସ୍ମାର୍ଟ ଷ୍ଟଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଇଂଲିଶର ଫାଷ୍ଟ ଷ୍ଟାର୍ଟିଂରୁ ଆମେ ପଢ଼ିବା କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସେସ୍। ତ ସେଣ୍ଟେନ୍ସ କାହାକୁ କହିବା? ଫାଷ୍ଟ ଆମେ ଦେଖିବା ସେଣ୍ଟେନ୍ସ କାହାକୁ କହିବା ନା, a group of words that makes a complete sense is called a sentence. ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଯାହାକି ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଥିବ, ତାକୁ ଆମେ ସେଣ୍ଟେନ୍ସ କହିବା। ତାପରେ ସେକେଣ୍ଡଟା ଦେଖ, ସେକେଣ୍ଡ ଯେଉଁଟା ଅଛି definition, a combination of words that makes a complete sense is called a sentence. ତ ଆମେ ଦୁଇଟା ଡେଫିନେସନ୍ ଆମେ ଲେଖିପାରିବା। ତାପରେ ସେଣ୍ଟେନ୍ସଟା ଗୋଟେ ସିଙ୍ଗିଲ୍ ୱାର୍ଡ଼କୁ ନେଇକି ହେଇପାରିବ ସେଣ୍ଟେନ୍ସ। ଲାଇକ୍ ଆମେ କହିବା, "May I come in?" Yes, come. Go. Yes. Stop. Wait. ଏଇଗୁଡ଼ାକ ସବୁ କ'ଣ ନା ସିଙ୍ଗିଲ୍ ୱାର୍ଡ଼। ତ ଏଗୁଡ଼ା ଗୋଟେ ଗୋଟେ ସେଣ୍ଟେନ୍ସ। ବୁଝିହେଲା ପିଲାମାନେ? ତାପରେ ଦେଖ, ମଲ୍ଟି ୱାର୍ଡ଼। ମଲ୍ଟି ୱାର୍ଡ଼କୁ ନେଇକି ମଧ୍ୟ ସେଣ୍ଟେନ୍ସ କରାଯାଉଛି। ମଲ୍ଟି ୱାର୍ଡ଼ କ'ଣ ରହିଛି ନା, ମଲ୍ଟି ୱାର୍ଡ଼କୁ ଆମେ ଦୁଇ ପ୍ରକାର ବିଭକ୍ତ କରୁଛୁ। ଗୋଟେ ହେଉଛି କ'ଣ ନା ୱିଥ୍ ଭାର୍ବ, ଆଉ ଗୋଟେ ହେଉଛି ଭାର୍ବଲେସ୍। ୱିଥ୍ ଭାର୍ବ କ'ଣ ନା who is there? ତ ଇଜ୍ଟା ଭାର୍ବ ଅଛି ନା ଏଠି। I am going now, ଏମ୍ଟା ଭାର୍ବ ଅଛି, ଗୋଇଂଟା ଭାର୍ବ ଅଛି। Where are you going? ଆର୍ଟା ଭାର୍ବଟା, ଗୋଇଂଟା ଭାର୍ବଟା। ତ ୱିଥ୍ ଭାର୍ବ, ଭାର୍ବ ରହିଥିବ ସେଥିରେ। ଭାର୍ବଲେସ୍ କହିଛି ଏଠି ଆଉ ଗୋଟେ। ଭାର୍ବଲେସ୍ କ'ଣ ନା not at all. ଏଠି ଭାର୍ବ ଅଛି କି ନାହିଁ? Why not? ଏଠି ଭାର୍ବ ନାହିଁ। ଟିକେଟ୍ ପ୍ଲିଜ୍, ଟିକେଟ୍ ହେଲା, ଟିକେଟ୍ ପ୍ଲିଜ୍। ତ ଏଇଗୁଡ଼ାକ ସବୁ କ'ଣ ରହିଲା ନା ଭାର୍ବଲେସ୍ ସେଣ୍ଟେନ୍ସ। ଏବେ ପଢ଼ିବା ଆମେ kinds of sentences. Kinds of sentences ଆମେ ବେସିକାଲି ଜାଣିଛୁ ପାଞ୍ଚ ପ୍ରକାରର ସେଣ୍ଟେନ୍ସ। ସେଣ୍ଟେନ୍ସ କେତେ ପ୍ରକାର ଅଛି ପିଲାମାନେ? ପାଞ୍ଚ ପ୍ରକାରର ହେଲା। ଫାର୍ଷ୍ଟ ଦେଖ, ଆମେ ଦେଖିବା ଏସରାଟିଭ୍। ଫାର୍ଷ୍ଟ କ'ଣ ଅଛି ନା ଏସରାଟିଭ୍। ତାକୁ ଆମେ ଷ୍ଟେଟମେଣ୍ଟ ମଧ୍ୟ କହିଥାଉ। ଏସରାଟିଭ୍କୁ ଆମେ ଡିକ୍ଲାରେଟିଭ୍ ମଧ୍ୟ କହିଥାଉ। କ'ଣ କହିଥାଉ ନା ଡିକ୍ଲାରେଟିଭ୍। ଡିକ୍ଲାରେଟିଭ୍ କହିଥାଉ। ଏ ଡିକ୍ଲାରେଟିଭ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି କ'ଣ ନା ଆଫର୍ମେଟିଭ୍, TIVE, affirmative, ଆଉ ଗୋଟେ ନେଗେଟିଭ୍। ନେଗେଟିଭ୍ ବୁଝିଲା? ନେଗେଟିଭ୍ରେ କ'ଣ ବସିଥିବ ନା not ବସିଥିବ, ନୋ ବସିଥିବ, ନେଭର ବସିଥିବ, ହେଲା, ଏଗୁଡ଼ା ସବୁ ବସିଥିବ। ଦେଖ, ଏଇଟା ସେଣ୍ଟେନ୍ସ ଦେଇଛି, "Uma is a good girl." Uma is a good girl, ଏଇଟା ଗୋଟେ ଷ୍ଟେଟମେଣ୍ଟକୁ ବୁଝାଉଛି। କ'ଣ ନା ଗୋଟେ ଷ୍ଟେଟମେଣ୍ଟକୁ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ। ତ ଏଇଟା ଆମର ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେବ, ଗୋଟେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେବ। ଫାର୍ଷ୍ଟ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେଇଛି ଆଉ ଫୁଲ୍ ଷ୍ଟପ୍ରେ ଏଣ୍ଡ ହେଇଛି। ଦେଖ, ଏଠି ଫୁଲ୍ ଷ୍ଟପ୍ରେ ଏଣ୍ଡ ହେଇଛି ନା? ତ ଏଇଟା ହେଉଛି ଆସର୍ଟିଭ୍ ସେଣ୍ଟେନ୍ସ କହିବା। ତାପରେ ସେକେଣ୍ଡ ଦେଖ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ଇଣ୍ଟରଗେଟିଭ୍ ମାନେ ହେଉଛି କ୍ୱେଶ୍ଚନ୍କୁ ବୁଝେଇବ। କ'ଣ? କ୍ୱେଶ୍ଚନ୍କୁ ବୁଝେଇବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଲା। ତ ଇଣ୍ଟରଗେଟିଭ୍ କ'ଣ ନା WH ୱାର୍ଡ଼ରେ ଆମେ କ୍ୱେଶ୍ଚନ୍ ଫର୍ମ କରିଥାଉ ଆଉ ହେଲ୍ପିଂ ଭର୍ବକୁ ଆମେ ନେଇକି କ୍ୱେଶ୍ଚନ୍ ଫର୍ମ କରିଥାଉ। ତ ଏଇଟା ଦେଖ, is ଅଛି, "Is she going to school?" ତ କ୍ୱେଶ୍ଚନ୍ ମାର୍କ ଅଛି ନା ଏଠି ଲାଷ୍ଟରେ? ତ ଏଇଟା କେଉଁ ପ୍ରକାର ତେବେ ହେଲା ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ପିଲାମାନେ, ଗୋଟେ କଥା ମନେ ରଖିବ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ସବୁବେଳେ କ'ଣ ନା କ୍ୱେଶ୍ଚନ୍ ମାର୍କ ଥିବ ଲାଷ୍ଟକୁ। ବୁଝିଲେ ପିଲାମାନେ? ତାପରେ ଆସିଲା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ କାହାକୁ କହିବା ନା ଇମ୍ପାରେଟିଭ୍ ସେଣ୍ଟେନ୍ସ ମାନେ କମାଣ୍ଡ, ରିକ୍ୱେଷ୍ଟ, ସଜେସନ୍ ଏଗୁଡ଼ାକ ବୁଝେଇବ। ତ ଏଇଥିରେ କ'ଣ ନା ସବଜେକ୍ଟ ନଥିବ, ସବଜେକ୍ଟ ରହିନଥିବ, ଭାର୍ବ ପ୍ଲସ୍ ଅବଜେକ୍ଟ ଥିବ। ଦେଖ, ଏଇଟା ଓପନ୍ the window, ଏଇଟା ହେଉଛି ଭାର୍ବ, ଏଇଟା ହେଉଛି ଅବଜେକ୍ଟ। ତ ସବଜେକ୍ଟ ଏଠି ନାହିଁ। ତ ସବଜେକ୍ଟଟା କ'ଣ ହେଇଯିବ ନା ସବୁବେଳେ ୟୁ ହେବ ପିଲାମାନେ, ସବୁବେଳେ ୟୁ ହେବ। ଏଇଟା ଅମିଟେଡ଼ ହେଇଅଛି। କ'ଣ ହେଇଛି ଏଇଟା ନା ଅମିଟେଡ଼, ଏଇଟା ଅମିଟେଡ଼ ହେଇକି ଅଛି, ସବୁବେଳେ ଲୁଚିକି ଅଛି। ବୁଝିହେଲା ପିଲାମାନେ? ଏବେ ଦେଖିବା ଇମ୍ପାରେଟିଭ୍, ତାପରେ ଏକ୍ସକ୍ଲାମେଟରୀ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଦେଖ ପିଲାମାନେ। ଏକ୍ସକ୍ଲାମେଟରୀ କାହା କହିବା ନା ଇମୋସନ୍। ଏକ୍ସକ୍ଲାମେଟରୀ ମାନେ କ'ଣ ନା ଇମୋସନ୍। ଇମୋସନ୍ଟା ଆମେ WH ୱାର୍ଡ଼ରେ ଏକ୍ସକ୍ଲାମେସନ୍ ମାନେ ସେଣ୍ଟେନ୍ସ ବନେଇଥାଉ ଗୋଟେ। WHAT, what a nice bird it is, ହେଲା ଏଇଟା ଗୋଟେ। ତାପରେ ଆଉ ଗୋଟେ ହାଉରେ ହେଇଥାଏ, how hot the day is, ହେଇଗଲା। ଏଇ ଦୁଇଟା ହେଉଛି ଆମର କ'ଣ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଆମେ ବନେଇଥାଉ ହ୍ୱାଟ୍ ଆଉ ହାଉ ଲଗେଇକି। ଆଉ ଏଇଗୁଡ଼ା ସବୁ ଇଣ୍ଟରଜେକ୍ସନ୍ ୱାର୍ଡ଼ ହେଲା। ଇଣ୍ଟରଜେକ୍ସନ୍ ୱାର୍ଡ଼ ନେଇକି ଆଉ କ'ଣ ହେଇଥିବ ନା ଏକ୍ସକ୍ଲାମେସନ୍ ମାର୍କ ଥିବ। ଏକ୍ସକ୍ଲାମେସନ୍ ମାର୍କ କେଉଁଟା ପିଲାମାନେ? ଏଇଟା ହେଉଛି ଏକ୍ସକ୍ଲାମେସନ୍ ମାର୍କ, ଏଇଟା ହେଉଛି ଏକ୍ସକ୍ଲାମେସନ୍ ମାର୍କ ହେଲା। ଏଇଟା ହେଉଛି ଏକ୍ସକ୍ଲାମେସନ୍ ମାର୍କ। ଦେଖ ପିଲାମାନେ କେଉଁଟା, ଏଇଟା ହେଉଛି ଏକ୍ସକ୍ଲାମେସନ୍ ମାର୍କ ପିଲାମାନେ ହେଲା। ତ ଏଇ ମାର୍କ ଯେଉଁଟା ଥିବ ତେବେ ସେଇଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଆଉ କିଛି ଦେଖିବାର ନାହିଁ। ତାପରେ ଆସିଲା ଅପ୍ଟାଟିଭ୍ ସେଣ୍ଟେନ୍ସ। ଅପ୍ଟାଟିଭ୍ କ'ଣ ରହିଲା ନା ଅପ୍ଟାଟିଭ୍ ସେଣ୍ଟେନ୍ସ ଡିଜାୟାର ଆଉ ପ୍ରେୟାର। ଆମେ କହିବା may you be happy, may you be happy, many many happy returns of the day ହେଲା। ତାପରେ ଆଉ କ'ଣ କହିପାରିବା ନା ହ୍ୟାପି ବର୍ଥଡ଼େ ହେଲା, ହ୍ୟାପି ବର୍ଥଡ଼େ। ହେଲା, ହ୍ୟାପି ବର୍ଥଡ଼େ। ତ ଏଇଟା କେଉଁଥିରେ ନା ଅପ୍ଟାଟିଭ୍ ସେଣ୍ଟେନ୍ସରେ ଆସିବ। ବୁଝିହେଲା ପିଲାମାନେ? ଏବେ ଦେଖିବା ହେଉଛି ସେଇଟା ଗଲା କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ। ଏବେ ହେଉଛି ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ଏଇଟା କ'ଣ ଆସିବ ନା ପାର୍ଟସ୍। ପାର୍ଟସ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସବଜେକ୍ଟ, ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍। ହେଲା ପିଲାମାନେ, ସବଜେକ୍ଟ ଗୋଟେ ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍। ସବଜେକ୍ଟ କେଉଁଟା ନା ନାଉନ୍ ବା ପ୍ରୋନାଉନ୍ ପାର୍ଟ। ପ୍ରୋନାଉନ୍ ପାର୍ଟକୁ ଆମେ ସବଜେକ୍ଟ କହିବା। ଭାର୍ବ ପାର୍ଟ ହେଉଛି ପ୍ରେଡ଼ିକେଟ୍। ଭାର୍ବ ପାର୍ଟ କ'ଣ ନା ପ୍ରେଡ଼ିକେଟ୍ରେ ବୁଝେଇବ। ସବଜେକ୍ଟ ଯେଉଁଟା ନାଉନ୍ ବା ପ୍ରୋନାଉନ୍ ପାର୍ଟକୁ ଆମେ ସବଜେକ୍ଟ କହିବା। ଏତିକି କନସେପ୍ଟ। ଦେଖ ଲେଖା ହେଇଛି, the part which names the person or thing we are speaking about is called the subject of the sentence. ଏଇଟା ଗୋଟେ ନାଉନ୍ ଅର୍ ପ୍ରୋନାଉନ୍ ପାର୍ଟକୁ ବୁଝାଉଛି। ଦେନ୍ ସେକେଣ୍ଡ ଦେଖ, the part which tells something about the subject is called the predicate of the sentence. Verb ପାର୍ଟକୁ ବୁଝାଉଛି। ଏବେ ଦେଖିବା ଗୋଟେ କ୍ୱେଶ୍ଚନ୍ ଦିଆହେଇଛି ଏଠି, the boy got the prize. ଏଇ ଜାଗାରେ ସବଜେକ୍ଟ କିଏ? ଆମେ ସବଜେକ୍ଟ କେମିତି ପାଇବା ପିଲାମାନେ? ଆମେ ସବଜେକ୍ଟ ପାଇବା ହୁ ଆଉ ହ୍ୱାଟ୍ ଲଗେଇକି କ୍ୱେଶ୍ଚନ୍ କଲେ ଆମେ ସବଜେକ୍ଟ ପାଇବା, ହେଲା। ଆଉ ପ୍ରେଡ଼ିକେଟ୍ କେମିତି ପାଇବା ନା ହୁମ୍ ଆଉ ହ୍ୱାଟ୍ ଲଗେଇଲେ ଆମେ ପ୍ରେଡ଼ିକେଟ୍ ପାଇବା। ଦେଖ ଏଇଠି ତେବେ ସବଜେକ୍ଟ କିଏ ହେବ ନା ସବଜେକ୍ଟ ହେଉଛି ଦ ବୟ। ତ ଏଇଟା ହେଉଛି ନାଉନ୍ ବା ପ୍ରୋନାଉନ୍ ପାର୍ଟ କହିଲି। ନାଉନ୍ ପାର୍ଟଟା ଗଟ୍ ଦ ପ୍ରାଇଜ୍, ଏଇଟା ହେଉଛି ପ୍ରେଡ଼ିକେଟ୍, ଇଏ ହେଉଛି ସବଜେକ୍ଟ ହେଇଗଲା। ବୁଝିହେଲା ପିଲାମାନେ? ଦେଖ ଏବେ କିଛି କ୍ୱେଶ୍ଚିନ୍ ଦିଆହେଇଛି ଯାହାକି ତୁମେ ପୁରା କମ୍ପ୍ଲିଟଲି କ୍ଲିୟର ହେଇଯିବ ଏଠି ପଢ଼ିଲେ। The children are playing in the park. The children are playing in the park. ଏଇଟାର କିଏ ସବଜେକ୍ଟ କିଏ ଅଛି ନା ଆର୍ଟା ହେଉଛି ଭାର୍ବଟା। ତ ଏଠି ହେଉଛି ଦ ଚିଲଡ୍ରେନ୍ ହେଉଛି କ'ଣ ନା ସବଜେକ୍ଟ। ଏଠି ଆର୍ ପାଖରୁ ଏଇଟା ରହିଲା ଯେହେତୁ ପ୍ରେଡ଼ିକେଟ୍। ବୁଝିଲା ପିଲାମାନେ? ତାପରେ କ୍ୱେଶ୍ଚିନ୍ ନମ୍ବର 2 ଦେଖ, Tina is eating ice cream. ତ who is eating ice cream ନା ଟିନା। ଟିନା ହେଉଛି ତେବେ ସବଜେକ୍ଟ, ଇଜ୍ଟା ହେଉଛି ଭାର୍ବଟା, ଏଇଟା ହେଉଛି ପ୍ରେଡ଼ିକେଟ୍ ହେଇଗଲା। ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖ, They are playing football. ତ କିଏ ଖେଳୁଛି ସେଠି ନା ଦେ, ଏଇଟା ହେଉଛି ସବଜେକ୍ଟ ହେଇଗଲା। ନାଉନ୍ ବା ପ୍ରୋନାଉନ୍ ପାର୍ଟ କହିଥିଲି ନା, ଏଇଟା ହେଉଛି ପ୍ରେଡ଼ିକେଟ୍ ହେଇଗଲା। ତ କ୍ୱେଶ୍ଚିନ୍ ନମ୍ବର 3 ଗଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖ ପିଲାମାନେ, Question number 4, the sun was shining brightly. ତ ଏଠି କିଏ ନା ସନ୍ ସବଜେକ୍ଟ ହେଇଗଲା, ୱାଜ୍ ପାଖରୁ ଏଇଟା ହେଉଛି ପ୍ରେଡ଼ିକେଟ୍ ହେଇଗଲା। ତାପରେ କ୍ୱେଶ୍ଚିନ୍ ନମ୍ବର 5 ଦେଖ, My friend and I like to swim at the park. କିଏ ନା ମୁଁ ଆଉ ମୋ ସାଙ୍ଗ, ମାଇ ଫ୍ରେଣ୍ଡ ଆଣ୍ଡ I, ଏଇଟା ହେଉଛି ସବଜେକ୍ଟ ହେଇଗଲା। ଲାଇକ୍ ଏଇଟା ହେଉଛି ଭାର୍ବଟା ନା, ଏଇଟା ହେଉଛି ପ୍ରେଡ଼ିକେଟ୍। ତାପରେ ଦେଖ, What troubles you? ଏଠି କହିଛି what troubles you, ଏଇଟା ହେଉଛି ହ୍ୱାଟ୍ ହେଉଛି ଏଠି ସବଜେକ୍ଟ, ଟ୍ରବଲ୍ସ you ହେଉଛି ପ୍ରେଡ଼ିକେଟ୍ ହେଲା। ଭାର୍ବ ପାର୍ଟଟା, ଟ୍ରବଲ୍ସଟା ହେଉଛି ଭାର୍ବଟା ନା, ତ ଏଇଟା ହେଉଛି ପ୍ରେଡ଼ିକେଟ୍। ତାପରେ ଦେଖ, What is your name? ଏଠି ସବଜେକ୍ଟ କିଏ ହେବ? Your name. Your name ହେଉଛି ସବଜେକ୍ଟ, ଇଏ ହେଉଛି ପ୍ରେଡ଼ିକେଟ୍। କ୍ୱେଶ୍ଚନ୍ ନମ୍ବର 8 ଦେଖ, Where are you going? ହେଲା, ତ ଏଠି ସବଜେକ୍ଟ କିଏ ନା ୟୁ ହେଉଛି ସବଜେକ୍ଟ, ଇଏ ହେଉଛି ପ୍ରେଡ଼ିକେଟ୍, ଇଏ ବି ପ୍ରେଡ଼ିକେଟ୍। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ, Can you meet me now? Can you meet me now? ତ ଏଠି ସବଜେକ୍ଟ କିଏ ନା you. You ହେଉଛି ସବଜେକ୍ଟ, ଇଏ ହେଉଛି ପ୍ରେଡ଼ିକେଟ୍ ହେଲା, ଆଉ ରେଷ୍ଟ ଅଫ୍ ପାର୍ଟଟା ହେଉଛି ପ୍ରେଡ଼ିକେଟ୍ ରହିଲା। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ ପିଲାମାନେ, Which of the book is yours? ତ which of these books subject, is yours ହେଉଛି ପ୍ରେଡ଼ିକେଟ୍। ତାପରେ question 11, What is the aim of your life? ତ ଏଠି ସବଜେକ୍ଟ କିଏ ହେବ ନା the aim of your life subject, ଏଇଟା ହେଉଛି ପ୍ରେଡ଼ିକେଟ୍। ତାପରେ question number 12, Is Mister Mathur coming here? ତ ସବଜେକ୍ଟ କିଏ ହେଇଯିବ ନା ମିଷ୍ଟର ମାଥୁର ସବଜେକ୍ଟ, ଇଜ୍ଟା ତ ଭାର୍ବଟା ନା, ତ ଏଇଟା ପ୍ରେଡ଼ିକେଟ୍ରେ ଯିବ, କମିଂଟା ବି ଭର୍ବଟା ପ୍ରେଡ଼ିକେଟ୍ରେ ଯିବ। ବୁଝିହେଲା ପିଲାମାନେ? ତାପରେ question number 13, Who do you want to speak? ତ you subject ହେଲା, predicate. Write a letter, ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ରାଇଟ୍ ଏ ଲେଟର୍ ଏଇଟା ହେଉଛି ତୁମର ଇମ୍ପାରେଟିଭ୍ ସେଣ୍ଟେନ୍ସ। କେଉଁ ପ୍ରକାର ସେଣ୍ଟେନ୍ସ ଏଇଟା? ଇମ୍ପାରେଟିଭ୍। ଇମ୍ପାରେଟିଭ୍ ସେଣ୍ଟେନ୍ସର ସବଜେକ୍ଟ ସବୁବେଳେ ୟୁ ହୁଏ। କ'ଣ ହୁଏ ପିଲାମାନେ? ୟୁ ହୁଏ, ମନେ ରଖିବ ହେଲା, ୟୁ ରୁହେ, ୟୁ ହେଇଥାଏ ସବୁବେଳେ। ତ ରାଇଟ୍ ଏ ଲେଟର୍, ତ ଏଠି କିଏ ହେବ ସବଜେକ୍ଟ? କିଏ ହେବ ପିଲାମାନେ? ୟୁ। କିଏ ହେବ? ୟୁ ହେଉଛି ସବଜେକ୍ଟ, ଯେଉଁଟାକି ଅମିଟେଡ଼ ହେଲା, ଅମିଟେଡ଼ ହେଇକି ଅଛି। Shut the door, ଇଏ ବି ସେଇ ସେମ୍ you ହେବ। Give me a glass of water, ଏଟାରେ ବି ସେଇ ୟୁ ହେବ ସବଜେକ୍ଟ। ଗୋ there, ଏଟାରେ ବି ସବଜେକ୍ଟ you ହେବ। ବୁଝିଗଲା ପିଲାମାନେ? ତ ଏଇଟା ବି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ସରି, ଇଣ୍ଟରୋଗେଟିଭ୍ ନୁହଁ, ଆମର କହିବା ଇମ୍ପାରେଟିଭ୍। ଏଇଟା ବି ଇମ୍ପାରେଟିଭ୍ ସେଣ୍ଟେନ୍ସ, ଇଏ ବି ଇମ୍ପାରେଟିଭ୍, ଇଏ ବି ଇମ୍ପାରେଟିଭ୍, ଇଏ ବି ଇମ୍ପାରେଟିଭ୍। ତ ଇମ୍ପାରେଟିଭ୍ ସେଣ୍ଟେନ୍ସ ମାନେ କ'ଣ ହେଇଗଲା? ତେବେ ସବଜେକ୍ଟ କ'ଣ ହେବ? ୟୁ ହେବ। ବୁଝିଗଲା ପିଲାମାନେ? ତାପରେ ଲାଷ୍ଟ ଏଠି ଦେଖ 18 ନମ୍ବରଟା, Please help me, ଏଇଟାରେ ବି ତେବେ କ'ଣ ହେବ ନା ୟୁ ହେବ ସବଜେକ୍ଟ, ଆଉ ଯେଉଁ ରେଷ୍ଟ ରହିଲା ଏଇଟା ପ୍ରେଡ଼ିକେଟ୍, ଇଏ ପ୍ରେଡ଼ିକେଟ୍, ଏଇଟା ପ୍ରେଡ଼ିକେଟ୍। ତ ସବଜେକ୍ଟ କ'ଣ ହେଇଗଲା ନା ୟୁ ହେଉଛି ସବଜେକ୍ଟ। ବୁଝିଗଲା ପିଲାମାନେ? ତାପରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଗୋଟେ ଦେଖ, ଏଠି ଅଛି ହାଉ ୱାଣ୍ଡରଫୁଲ୍। ହାଉ ୱାଣ୍ଡରଫୁଲ୍ ତ ଏଠି ଦେଇଛି। ତ ଏଠି ସବଜେକ୍ଟ କିଏ ହେବ ନା ଏଠି ଇଟ୍ ସାଇଲେଣ୍ଟ ହେଇକି ଅଛି, ଇଟ୍ ହେଲା, ଇଟ୍ଟା କ'ଣ ନା ଅମିଟେଡ଼ ହେଇକି ଅଛି। It is wonderful ହେଲା, ତ ଇଟ୍ ହେଉଛି ଏଠି subject. What a nice chance, ତ ଆମେ ସେଠି କ'ଣ କହିବା? ସବଜେକ୍ଟ କହିବା ନା it is a nice chance. ତ ଇଟ୍ ହେଉଛି ଏଠି ସବଜେକ୍ଟ, ଇଟ୍ ହେଉଛି ସବଜେକ୍ଟ, ଏଇଟା ହେଉଛି ପୁରାଟା ପ୍ରେଡ଼ିକେଟ୍। ବୁଝିଲା ପିଲାମାନେ? ପ୍ରେଡ଼ିକେଟ୍ ଏଇଟା ମୁଁ କହିବି। ଦେଖ, ଆଉ ଗୋଟେ କହୁଛି, What a nice car it is ହେଲା, ଏଇଟା ଗୋଟେ ଏକ୍ସକ୍ଲାମେସନ୍, ଏଇଟା ଏକ୍ସକ୍ଲାମେସନ୍ ଚିହ୍ନ ଦେଲି, ତ ଏଇଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତ ଏଇ ଜାଗାରେ ସବଜେକ୍ଟ କିଏ ହେବ?
ଇଟ୍। ବୁଝିଲା ପିଲାମାନେ? ତ ଏଇ ଯେଉଁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଗୁଡ଼ାକରେ ଦେଇନି ସେ ଇଟ୍ ବୋଲି, ଯେ ସବଜେକ୍ଟଟା ଏଠି ଦେଇନି, ତ ଆମେ ବୁଝିଯିବା କ'ଣ ନା ଏଠି ହେଉଛି ଇଟ୍ ହେଉଛି ସବଜେକ୍ଟ। Thank you ପିଲାମାନେ। ଆମେ ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସେସ୍ର କ୍ୱେଶ୍ଚନ୍ କରିବୁ। Thanks for watching.